ନମସ୍କାର ଦର୍ଶକ ବନ୍ଧୁ, ଆଜି ଅଫିସ୍ ଷ୍ଟାଫ୍ ଜଣେ ଯେତେବେଳେ ଆସିଥିବେ ଆଉ ସେ ରାମ ବସିଥିବାର ଦେଖି କହିବେ, ସାର୍, ଇଏ ହେଉଛି ନୂଆ ପ୍ରୋଜେକ୍ଟ ଫାଇଲ୍, ଆଉ ଆପଣ ଟିକେ ଭଲସେ ଦେଖିନିଅନ୍ତୁ, ତୁମ ଛଡ଼ା ଆଉ କେହି ଦେଖିପାରିବେନି। ତାପରେ ରାମ କହିବେ, ହଉ ଠିକ୍ ଅଛି। ଆଉ ସେ ଯେତେବେଳେ ପେପର ଚେକ୍ କରୁଥିବା ସମୟରେ ଲକି ଦେଖି ରାଗି ଯାଉଛନ୍ତି ଆଉ ରାମ ପାଖରୁ ପେପରଟି ଛଡ଼େଇ ନେଇ କହୁଛନ୍ତି, ଇଏ କ'ଣ ହେଉଛି? ତାପରେ ଷ୍ଟାଫ୍ କୁହନ୍ତି, ଆପଣ ଏଠି କ'ଣ କରୁଛନ୍ତି ଆଉ ଏଇ ପେପର ରାମ ଭାଇକୁ କାହିଁକି ଦେଇଛନ୍ତି? ତାପରେ ଷ୍ଟାଫ୍ ଜଣକ କହୁଛନ୍ତି, ଇଏ ହେଉଛି ଅଫିସର ପେପର, ରାମ ସାର୍ଙ୍କ ଛଡ଼ା ଆଉ କେହି ଭଲସେ ଦେଖିପାରିବେନି, ଆଉ ଏହି ପ୍ରୋଜେକ୍ଟ ରାମବାବୁଙ୍କ ସିଗ୍ନେଚର ଦରକାର। ଆଉ ତାପରେ ଲକି ରାଗି ଯାଉଛନ୍ତି ଆଉ କହୁଛନ୍ତି, ଏବେ ରାମ ଭାଇ ଆଉ ଅଫିସର ଏଇ ଘରର ସବୁ ସମ୍ପର୍କ ତୁଟାଇ ସାରିଛି, ତେଣୁ ଯାହା ବି କାମ ମୋତେ କହିବ, କାହିଁକି ନା ମୁଁ ଏଠି ଅଫିସର MD। ଏସବୁ ଶୁଣି ରାମ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତାପରେ ଲକି କହୁଛି, ଦେଖ ରାମ ଭାଇ, ଅଫିସ ଆଉ ଘର ମାମଲାରେ ତୁ ଆଉ ତୋ ସ୍ତ୍ରୀ ଦୂରେଇ ରହିବା ଭଲ। ଏସବୁ ଶୁଣି ପରେ ରାମ କ'ଣ କରିବେ ବୋଲି ଆପଣମାନଙ୍କୁ ଭାବୁଛନ୍ତି? ଏସବୁ ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ।